ଜଗନ୍ନାଥ ସାଙ୍ଗମାନେ, welcome to the new fresh food vlog. Actually ଆଜି ଆମେ ଯାଉଛୁ ଗଙ୍ଗପଡ଼ା ଠିକ୍ ଗୋଟେ ଜଳଖିଆ ଖାଇବା ପାଇଁ। ତ ଜଳଖିଆଟା ଆକ୍ଚୁଆଲି ବହୁତ ଅଥେଣ୍ଟିକ୍, ଆମେ ଖାଇଥିଲୁ, ତ ସେଇଥିପାଇଁ ଆଜି ଯାଉଛୁ, ଭାବିଲି ଭିଡ଼ିଓ କରିବୁ ବୋଲି। ତ ଆମେ ଯାଉଥିଲୁ ଦୁଇ ଜଣ, ଏବେ ଆମ ସହିତ ଆଉ ଜଣେ ଭାଇ ସାଙ୍ଗଟେ ଯୋଡ଼ି ହେଇଯାଇଛନ୍ତି। ଇଏ ହିନ୍ଦୀ ବାଲା, तुम्हारा नाम बताओ।
हाँ, मेरा नाम रणदीप कुमार।
कहाँ से हो?
बिहार से।
बिहार से। और ये भी हमारा साथ चलेंगे अभी। ଇଏ ମୋ ସାଙ୍ଗ ଡନ୍ ନା ଶୁଭ, ଆକ୍ଚୁଆଲି ମୁଁ ଆକୁ ଡନ୍ ଡାକେ। ଇଏ ସବୁଥର ଭଳି ମୋ ସହିତ ବୁଲେ। କ'ଣ କହ, କିଛି କହ। ଶୁଭିବନି।
ଆପଣ ତ ସବୁ କହୁଛନ୍ତି, ମୁଁ ଆଉ ଏକ୍ସଟ୍ରା କଣ କହିବି?
କାଳେ ଭାବୁଛୁ ଚାନ୍ସ ଦଉନଥିବି ତୋତେ କହିବା ପାଇଁ। ଚାନ୍ସ ଦଉଛି କି?
ଚାନ୍ସ ଅଲରେଡ଼ି ମୋ ପାଖରେ ହିଁ ଅଛି।
ଅଛି ତ। 5:30 ହେଇଗଲାଣି ନା? 5:30 ହେଇଗଲାଣି। ମୁଁ ଆଗରୁ ଜାଣିଛି 4ଟାରୁ 6ଟା ଫିଟିବ ଉପରଓଳି ଗଙ୍ଗପଡ଼ା ଛକରେ କିନା। ଏବେ ଆମେ ଜଲ୍ଦି ଜଲ୍ଦି ତିନି ଜଣ ଯାକ ଯାଉଛୁ। ପୁରା ମାନେ ଇଭିନିଂ ୱାକ୍ ଭଳିଆ ଲାଗୁଛି ପୁରା, ମାନେ ପବନ ପୁରା ଅଲଗା ଲେଭେଲ। ଇଏ ଆମ ଟାୱାର ଆକ୍ଚୁଆଲି। ତ ଆମେ ଯାଉଥିଲୁ ବାଟରେ ଏଇଠି ଗଙ୍ଗପଡ଼ା ପୋଖରୀ, ଗ୍ରାମ ଗଙ୍ଗପଡ଼ାରେ। ଏଇଟା ଆମେ ଗ୍ରାମଡିହ ଗାଁରେ ରହୁଛୁ। ଗ୍ରାମଡିହ ଗାଁ ପୋଖରୀରେ ଏଇଠି ଚାଲିଛି ମାଛ ଧରା। ଆକ୍ଚୁଆଲି ପୋଖରୀରେ ପାଣି ଫାଣି ନାହିଁ। ତାପରେ ଇଏ ଆମର ଟୁର୍ଣ୍ଣାମେଣ୍ଟ ଚାଲିଛି ଆଜି, କ୍ରିକେଟ୍ ମ୍ୟାଚ୍। ଯେଉଁଠି କ୍ରିକେଟ୍ ମ୍ୟାଚ୍, ଏଇଠି ଆମେ ପୁଅ ପିଲା ତ ସବୁ ମେଣ୍ଟ ହେଇକି ଥିବୁ। ଆଉ କ୍ରିକେଟ୍ ମ୍ୟାଚ୍ ଚାଲିଛି, କେଉଁ କେଉଁ ଟିମ୍ ବାକି ଆମେ ଜାଣିନୁ, ଦେଖିବା। ପୁଅ ପିଲା ଆମର ସବୁ ଗହଳି ହେଇଛି ଟୋଟାଲି ପୁରା ଗ୍ରାମଡିହ ଗାଁରେ। ତମ ନାଁଟା କୁହ, ତମ ନାଁଟା? ମୁନା। କେତେ ବର୍ଷ ହେଲା ଏଠି ମାନେ କଲେଣି? 2003ରୁ। କେତେ ମାନେ ଆମେ ଗୋଟେ ଥର ଆସିଥିଲୁ 6:30 ବେଳକୁ ପୁରା ଶେଷ ହେଇଯାଇଥିଲା ବରା। ମାନେ କେତେଟାରୁ କେତେଟା ଆସିଲେ ମିଳିବ? 4ଟାରୁ 6ଟା। ଆକ୍ଚୁଆଲି ମୁଁ ଭିଡ଼ିଓଟା କଲି କ'ଣ କହିଲ, 5 ଟଙ୍କାରେ ଟେଷ୍ଟ ମିଳିବା ଡିଫିକଲ୍ଟ, ସେଥିପାଇଁ ମୁଁ ଭିଡ଼ିଓଟା କଲି। ଗହଳି ତ ଦେଖୁଥିବେ। कैसा लग रहा है रणधीर? अच्छा लग रहा है। କୋଉଠିକି ଆସିବାକୁ ପଡ଼ିବ ଆପଣଙ୍କ ଜଳଖିଆ ଖାଇଲେ? ନୂଆ ବ୍ରିଜ ଆଇଚର ସବୁ। ଠିକ୍ ଅଛି। ତ ଏଇଟା ମୋର ଫାଷ୍ଟ ପୁରା ପବ୍ଲିକ୍ ଉପରେ ଫୁଡ଼୍ ବ୍ଲଗ୍, ତ ଟିକେ ନର୍ଭସ୍ ଲାଗିଲା। ତ ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆହୁରି ଯେମିତି ଭଲରେ କରିପାରିବି, କମେଣ୍ଟ କରନ୍ତୁ।